11 ନମ୍ବର ଜୋନ୍ରେ ବିଜେଡି ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ମୃତଦେହ ଉଦ୍ଧାର। ଭୁବନେଶ୍ୱର ଶିଶୁପାଳଗଡ଼ ସ୍ଥିତ ଘର ବାଲକୋନିରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର। ମୃତ୍ୟୁର 4 ଘଣ୍ଟା ପୂର୍ବରୁ ଫେସବୁକ୍ରେ ଲେଖିଥିବା ତଥ୍ୟକୁ ନେଇ ସସ୍ପେନ୍ସ। is ସ୍ତରରେ ହେଲା ବଡ଼ ଅଦଳ ବଦଳ। ସୁଶାନ୍ତ କୁମାର ଦାସ ହେଲେ ହସ୍ତତନ୍ତ ଓ ବୟନ ଶିଳ୍ପ ନିର୍ଦ୍ଦେଶକ। ବିଶାଲ ଗଗନ ହେଲେ ଶିଳ୍ପ ବିଭାଗର ସ୍ୱତନ୍ତ୍ର ସଚିବ। ସେପଟେ ରାଜ୍ୟର ସବୁଠୁ ପ୍ରଭାବଶାଳୀ ଭୁବନେଶ୍ୱର କ୍ଲବର ଆଜି ସଭାପତି ନିର୍ବାଚନ। ଅଶିଷ ତ୍ରିପାଠୀଙ୍କୁ ଟକ୍କର ଦେଉଛନ୍ତି ପୂର୍ବତନ ଉନ୍ନୟନ କମିଶନର ସତ୍ୟପ୍ରକାଶ ନନ୍ଦ। ଓଡ଼ିଶା ସୀମା ଭିତରେ ଛତିଶଗଡ଼ର ସୀମା ଚିହ୍ନଟ କରିବା ଘଟଣା, ଭୁଲ ମାଗିଲା ଛତିଶଗଡ଼ ପ୍ରଶାସନ। ସୀମା ଚିହ୍ନଟ ଆଳରେ ମାଥିଲିରେ 7 କିଲୋମିଟର ଜଙ୍ଗଲ ସଫା କରି ଦେଇଥିଲା ପଡ଼ୋଶୀ ପ୍ରଶାସନ। ଉଭୟ ରାଜ୍ୟର ଅଧିକାରୀ ଏକାଠି ଆଲୋଚନା ପରେ ଦୋଷକୁ ସ୍ୱୀକାର କଲା ଛତିଶଗଡ଼। ଆଜିଠୁ ଆରମ୍ଭ ହେବ କଂଗ୍ରେସ ଅଧ୍ୟକ୍ଷ ପଦ ପାଇଁ ନାମାଙ୍କନ ପ୍ରକ୍ରିୟା। ଅଶୋକ ଗେହଲଟ ଓ ଶଶି ଥରୁରଙ୍କ ମଧ୍ୟରେ ହୋଇପାରେ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱିତା। ମଲ୍ଲିକାର୍ଜୁନ ଖଡ଼ଗେ, ସୁନୀଲ କୁମାର ସିନ୍ଧେ, ଦିଗ୍ବିଜୟ ସିଂ, ମନୀଷ ତିୱାରୀ, କେ.ସି. ବେଣୁଗୋପାଳଙ୍କ ନାଁ ମଧ୍ୟ ରେସ୍ରେ ସାମିଲ। ଅକ୍ଟୋବର 19ରେ ପ୍ରକାଶ ପାଇବ ଫଳାଫଳ। ଜାତିସଂଘରେ ପୁଣି କାଶ୍ମୀର ପ୍ରସଙ୍ଗ ଉଠାଇଲା ପାକିସ୍ତାନ। ସେହବାଜ କହିଲେ, ଭାରତ ସହ ଶାନ୍ତି ଚାହେଁ ପାକିସ୍ତାନ, ହେଲେ ଏଥିପାଇଁ ଜାମ୍ମୁ କାଶ୍ମୀର ବିବାଦର ସମାଧାନ ହେବା ଜରୁରୀ। ଏହାସହ ଉତ୍ତେଜନା କମାଇବା ଓ ଆଲୋଚନା ପାଇଁ ସ୍ଥିତି ସୃଷ୍ଟି କରିବାକୁ ଭାରତ ପ୍ରୟାସ କରିବା ଉଚିତ।